ଆଜ୍ଞା, ସତ୍ କଥା କହେମି ବଲେ ରଟ୍ କରସି ଆଜ୍ଞା। କୁଲି କାମ୍, ମିସ୍ତ୍ରୀ କାମ୍, ଦିନ ମୁଜୁରୀ କାମ୍ କରି କରି ସକାଲୁନ୍ ବେଲ୍ ବୁଡ଼ି ଯାଉଛେ। ହେଲେ ଲେବର କାର୍ଡ଼ନେ ଯେନ୍ ଯେନ୍ ସୁବିଧା ସରକାର ଦଉଛନ୍, ସେ ସବୁ ସୁବିଧାକେ ଆମର୍ ଗାଁ ଗହଲି ଲୋକମାନେ ଜାଣି ନାଇଁ ପାରବା। କାଁ କାଜେ ନା ଗାଁ ଗହଲି ଆମର୍ ଯେତେ ବି ଆଜ୍ଞା ମାନେ ହଉଛନ୍, ଖାଲି ଅଲଗା ନଚା ଡେଗା ଭିଡ଼ିଓ ଦେଖି ଦେଖି ତାକର୍ ଦିନ ପଲି ଯାଉଛେ। ହେଲେ ତାକର୍ ଜୀବନରେ ଯେନ୍ ଭିଡ଼ିଓଟା କାମରେ ଆସ୍ବା, ସେ ଭିଡ଼ିଓକେ ନେଇ ଦେଖି ପାରବା। ସେଥିର୍ଲାଗି ପରେ ଆଜ୍ଞା ଆପଣମାନେ ହଇରାଣ ନାଇଁ ପଡ଼ୁଛନ୍। ଲେବର କାର୍ଡ଼ନେ କେତେ ନି କେତେ ସୁବିଧା ଅଛି। ଆର୍ ରାଜ୍ୟ ସରକାର ଇଥର ଆଠ ପ୍ରକାର ସୁବିଧା କରିଛନ୍। ଆର୍ ଇ ଆଠ ପ୍ରକାର ସୁବିଧା କେନ୍ କେନ୍ ସୁବିଧା ଆପଣମାନେ ନିହାତି ପାଇବେ ଆର୍ କେନ୍ ସ୍କିମ୍ରେ କେତେ ଟଙ୍କା ପାଇବେ, ତ ସେଥିଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ ବୋଲେ ସିନା ଭିଡ଼ିଓ ମାନେ ଦେଖବା ଲାଗି ମିଲବା। ବାକି ଚ୍ୟାନେଲ୍ ମାନେ ଯେନ୍ ହଉଛ ନଚା ଡେଗା ଭିଡ଼ିଓ ଦେଖୁଛ, କାଏଁ ଲାଭ ଦଉଛେ? ଖାଲି ଟାଇମ୍ ପାସ୍, ଖାଲି ଛନେକ ଦାଁତକେ ହସି ଦେଇକରି ତୁମ୍ ପରଦେବାଟା। ହେଲେ ଆପଣଙ୍କର ଲାଇଫ୍ରେ ଯେନ୍ ଭିଡ଼ିଓ ଦେଖୁଛନ୍, ସେ କିଛି ଗୋଟେ ଶିଖବେ, କିଛି ଗୋଟେ ଜାନବେ, ଆପଣଙ୍କ ପରିବାରର ଉନ୍ନତି ହେବା ଆଜ୍ଞା। ତାର ସଙ୍ଗେ ସଙ୍ଗେ ଆପଣ ଦୁଇ ପଇସା ବି ପାଇବେ। ଗାଁ ଗହଲି ଯେତେ ବି ଲୋକମାନେ ଅଛନ୍, କୁଲି ମୁଜୁରୀ ଦିନ ମୁଜୁରୀ ଠାନୁ ବିଭିନ୍ନ ପ୍ରକାର କାମ କରି କରି ଖାଉଛୁଁ ଆଜ୍ଞା। ଯାର୍ ଯେନ୍ତା ଶକ୍ତି ତାର୍ ସେନ୍ତା ଭକ୍ତି ବୋଲି କହେସନ୍ ଆଜ୍ଞା। ମିସ୍ତ୍ରୀ କାମ ବି କରୁଛନ୍, କୁଲି କାମ ବି କରୁଛନ୍, କିମ୍ବା ଯେକୌଣସି କାମ କରୁଛନ୍ ଆଜ୍ଞା, ଲେବର କାର୍ଡ଼ଟେ ନିହାତି ରଖିଛନ୍। ଆର୍ ଲେବର କାର୍ଡ଼କେ ରଖିକରି ଘରେ ଧୂପଖାଡ଼ି ପୁଡ଼ାଲେ ନାଇଁ କାମ ଦିଏ ଆଜ୍ଞା। ଲେବର କାର୍ଡ଼କେ କେନ୍ ଜାଗାନେ କେନ୍ତା ହିସାବେ ବ୍ୟବହାର କଲେ କାମ ଦେସି, ସେଟା ସବୁ ନିହାତି, ସେ ସବୁ ତରିକା ନିହାତି ଜାଣବା କଥା ଏ। ଖାଲି ଘରେ ରଖିଦେଲେ ନାଇଁ କାମ ଦିଏ ଆଜ୍ଞା। ତାର୍ ଗୋଟେ ଆପଣ କେନ୍ତା ତାକେ ବ୍ୟବହାର କରବେ, ସେ ସବୁ ଡିଟେଲ୍ ଜାନବେ ବୋଇଲେ ସିନା ଆପଣ ଦୁଇ ପଇସା ପାଇବେ। ଲେବର କାର୍ଡ଼ ଖାଲି ଆପଣକେ ଲୋକ୍ କହିଦେଲେ, "ବାବୁରେ, ଲେବର କାର୍ଡ଼ ବନେଇଛୁ କେଁ?" "ହଏ, ମୁଇଁ ବନେଇଛେଁ।" "ଆମକେ କିଛି ନାଇଁ ମିଲବା।" କାଏଁଟା ମିଲବା? କିଛି ନାଇଁ ମିଲେ। ଆପଣ ଜାନିଥିଲେ ତ ପାଇବେ, ନାଇଁ ଜାନିଥିଲେ କେନ୍ତା କରି ପାଇବେ ଆଜ୍ଞା? କେନ୍ ସ୍କିମ୍ରେ ସରକାର କାଏଁ କାଏଁ ସୁବିଧା ଦଉଛନ୍, ସେ ସବୁ ସୁବିଧା ମାନେ ଆପଣ ଜାଣବା ନିହାତି ଦରକାର ଆଜ୍ଞା। ଆପଣ ଦେଖନ୍, ଏବେ ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରଚାର ହଉଛେ, ଲେବର କାର୍ଡ଼ରେ ସାଇକଲ ମିଲୁଛେ, ଷ୍ଟୁଲ୍ ମିଲୁଛେ ବୋଲି କରି। ଇଟା ହଉଛେ ସବୁ ବେକାର କଥା ଆଜ୍ଞା। ଲେବର କାର୍ଡ଼ରେ ଆପଣକେ କେନ୍ ଟାଇମ୍ରେ ମିଲୁଥିଲା? 2015-16 ଲପତେ ମିଲଲା। ତାପରେ ଲେବର କାର୍ଡ଼ରେ ଆଜ୍ଞା ଦେଖନ୍, ଇ ଯେନ୍ ସାଇକଲ ଆର୍ ଷ୍ଟୁଲ୍ ସାମାନ, ଷ୍ଟୁଲ୍ ସାମାନ ବୋଲେ ହେ ରଫା, ଗଇଁତି, କୁଏଡ଼, ମିସ୍ତ୍ରୀ ସାମାନ ଆଗଲି ଯେନ୍ଟାକି ସରକାର ଦଉଥିଲେ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲା ଟାଇମ୍ନେ, ଯେନ୍ଟାକି 2017 ମସିହାରେ ପତେ, 16 ମସିହା ପତେ ଦେଲେ। ତାପରେ ଆର୍ ଟୋଟାଲ୍ ସେ ସ୍କିମ୍କେ ବନ୍ଦ କରିଦେଲେ, କାଁ ଯେ ସରକାର ଇନେ ବେଶୀ ପଇସା ପଲେଇ ଯାଉଛେ ବୋଇଲେ। ଆର୍ ଏବେ ଯେନ୍ ଯେନ୍ ସବୁ ସୁବିଧା ଅଛେ ନୂଆ ସରକାର ଆସ୍ଲା ପରେ, ଇ ସବୁ ସୁବିଧା ଜାନିଥିବ ବୋଇଲେ ସିନା ହେବା, ତମର କାମରେ ଆସ୍ବା ଆଜ୍ଞା, ନାଇଁ ହେଲେ କାଏଁ କାମ ଦେବା? ଆପଣକେ ଲୋକ୍ ପଚରଉଛନ୍, "ନାଇଁ ଗୋ, ଲେବର କାର୍ଡ଼ ରଖିଛ ଯେ ତମେ କାଏଁ କାଏଁ ସୁବିଧା ପାଉଛ କେଁ?" "ନାଇଁ ବୁଆ, ଆମେ ଜାନୁ ନାଇଁ କାଏଁ କାଏଁ ସୁବିଧା ଦଉଛେ ଯେ।" କାଏଁଟା ଜାନବ? ଖାଲି କାର୍ଡ଼କେ ଘରେ ଭରି ଦେଇଛ, ବରଷ ପାଇଲେ 200 ଟଙ୍କା ଗୋଟେ ରିନ୍ୟୁଆଲ୍, ଯଦି ତମର ସେ ଏଜେଣ୍ଟ ଯଦି ଆସ୍ଲା ବୋଇଲେ, "200 ଟଙ୍କା ଗୋଟେ ଦିଅ, ଆମେ ରିନ୍ୟୁଆଲ୍ କର୍ମୁ।" କେନ୍ ବୋଲୁଛେ ଆପଣ 50 ଟଙ୍କା ଦିଅ, ଏନ୍ତା ଗାଁ ଗହଲି ମନକେ ମାଗୁଛନ୍ ଆଜ୍ଞା। ହେଲେ ଅସଲ କଥାଟା ଆପଣ ନାଇଁ ଜାନି ପାରବା। ଆମର୍ ଇ ଚ୍ୟାନେଲ୍ ଭିଡ଼ିଓ ଦେଖବେ ବୋଇଲେ ସିନା ଜାନବେ, ଅସଲ ମୁଞ୍ଜିକେ ଧରି ପାରବେ। ଆପଣ ତ ଡାଲ୍ ଖେନା କେକରାକେ ଧରୁଛନ୍ ବୋଲେ ତ ନିହାତି ଭାଙ୍ଗି ଯିବା। ଅସଲ ବୁନ୍ଦକେ ଧରଲେ ସିନା ହେବା ଆଜ୍ଞା। ସେଥିଲାଗି ଗୋଟେ କଥା ନେ ଗୋଟେ ଅଛେ, କୁଲିଆ ଯେତେବେଲେ ପାଏନ୍ ପିଇ ଯାଉଥିଲା ବନ୍ଧକେ, ସେ ସମୟାନେ କହୁଥିଲା, ଖଚେଁରକେ ଧରା ଛେ କି କାଣା ଗୋଟେ ଏନ୍ତା ଗୋଟେ କଥା ଗୋଟେ ଆମର ବୁଢ଼ା ଦାଦା ଥିଲା, ସେ ଟାଇମ୍ନେ କହୁଥିଲା, ମୋକେ ଟିକେ ଅଲପ ଅଲପ ୟାଦ ହଉଛେ ଏବେ। ମୋର୍ ଗୋଡ଼କେ ଧର ବଏଲାକେ ଖଚେଁରକେ ଧରୁଛୁ ବୋଲି କହେଲା ଆଜ୍ଞା କୁଲିଆ, ଯେତେବେଲେ ପାଏନ୍ ପିଇ ଯାଇଥିଲା। କୁମ୍ଭୀର କାଁ କରୁଛେ, ଇ ସବୁଦିନ କୁମ୍ଭୀର କୁଲିଆକେ ତାର୍ ରିସେଇଥାଏ ଆଜ୍ଞା। ସବୁଦିନ ତ କୁଲିଆ ବନ୍ଧକେ ପାଏନ୍ ପିଉଛେ, କେନ୍ତା କରି ଆଜି ତାକେ ଧରି କରି ଖାଇମି ବୋଲୁଥାଏ। ହେଲେ ସେ ସମୟାନେ କୁଲିଆ କାଏଁ କରୁଛେ, କୁଲିଆ ତ ଖୁବ୍ ଚାଲାକ୍ ନିହାତି ଜାନିଛନ୍। କୁଲିଆ ବୋଇଲେ ଯେନ୍ଟାକି ବିଲୁଆ ବୋଲି କହେସନ୍ ଆଜ୍ଞା ସାହିତ୍ୟ ଭାଷାରେ। ସେ ସମୟାନେ ସେ ବିଲୁଆ କାଏଁ କରୁଛେ, କୁଲିଆ ଯାଇକରି ପାଏନ୍ ପିଉଛେ। ପାଏନ୍ ପିଇଲା ବେଲେ ମଙ୍ଗର ଚପ୍ କର ଧର ତାର୍ ଗୋଡ଼କେ ଚକଚକାନି କରି। ତେନକେ କାଏଁ କଲା, କୁଲିଆ ଦେଖଲା, ଭାବ ବିଚାର କିଛି ନାଇଁ କାମ ଦେନା, ଆଏ ଉପେ ବହେଲା। ସାଙ୍ଗେ ସାଙ୍ଗେ କହେଲା, ମୋର୍ ଗୋଡ଼କେ ଧର ବହେଲେ ଖଚେଁରକେ ଧରୁଛୁ ବୋଲୁଛେ। ତେନକେ କୁମ୍ଭୀର ବୋଲୁଛେ, ମୁଇଁ ଖଚେଁରକେ ଧରିଛେ କେରେ? ସାଙ୍ଗେ ସାଙ୍ଗେ ଆଜ୍ଞା ଛାଡ଼ି ଦେଇକ ଧରଲା ଖଚେଁରକେ। ତେନକେ ଦୁକଲ ଦୁକଲ ବୋଲି କହେଲା। ସେ ଭଳିଆ କଥା ଆଜ୍ଞା, ଲେବର କାର୍ଡ଼ ଖାଲି ଆପଣ ରଖିଥିଲେ ନାଇଁ କାମ ଦିଏ। ଆପଣକେ ଲେବର କାର୍ଡ଼ର ଯେନ୍ ଯେନ୍ ସୁବିଧା ମାନେ ସରକାର ଦେଇଛନ୍, ସେ ସବୁ ସୁବିଧା ମୁଇଁ ଆପଣଙ୍କୁ କହିଦଉଛେ, ଯେନ୍ଟାକି ଦେଶୀ ତରିକାନେ ଆପଣକେ ମାଇଣ୍ଡ ଫ୍ରେଶ୍ କରି କରି ମୁଇଁ ବତଉଛେ ଆଜ୍ଞା, ଯେନ୍ଟାକି ଆପଣ ଜାଣବେ ଆର୍ ସବୁ କଥା ବୁଝିପାରେ ବୋଲିକରି। ଆମର ବିଲେ ମାଷ୍ଟର ନେଇ ଥାଇ ଆଜ୍ଞା, ସ୍କୁଲ ପଢ଼ାଲେ ଏଇ ଟାଇପ୍ର ବତାବା ଲାଗି। ହେଲେ ମୁଇଁ କାଏଁ କରସି, ଆମର ଗାଁ ଗହଳି ଲୋକ ଟିକେ ହସେଇ ଖେଲେଇ କରି ବୁଝାମି ବୋଲେ ଟିକେ ବୁଝି ପାରବେ, ଚୋପ କରି ଧରି ପାରବେ କଥାକେ ବୋଲସି ଆଜ୍ଞା। ତ ସେଥିଲାଗି ଟିକେ ଟିକେ ଲାଇକ୍ ମାରିଦିଅ। ବେଶୀ କଥା କହିଦେଲି, ଆସନ୍ ଏବେ ମେନ୍ ଟପିକ୍ରେ ଆମେ ଆଲୋଚନା କର୍ମା। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ଯେନ୍ଟାକି ପଠା ହେଇଛେ ଏଇ ନୋଟିସଟା, ଯେନ୍ଟାକି ରାଜ୍ୟ ସରକାର ଜାରି କରିଛନ୍। ଏହି ବୋର୍ଡ଼ ଅଧୀନରେ ଉପଲବ୍ଧ କଲ୍ୟାଣମୂଳକ ଯୋଜନା ଅନ୍ତର୍ଭୁକ୍ତ ହେବା ନିମନ୍ତେ 18 ବର୍ଷରୁ 60 ବୟସ୍କ ନିର୍ମାଣ ଶ୍ରମିକ ଅନଲାଇନ୍ ପୋର୍ଟାଲ ନିର୍ମାଣ ଶ୍ରମିକ.odisha.gov.inରେ ଆପଣମାନେ ପଞ୍ଜୀକରଣ କରିପାରିବେ। ଯେନ୍ଟାକି 18 ବର୍ଷରୁ 60 ବର୍ଷ ଯେତ୍କି ବି ଆଜ୍ଞା ମାନେ ନେଇ 60 ବର୍ଷ ନେଇ ପୂର୍ବା ତାର ସେ ଆଜ୍ଞା ମାନେ ଯେନ୍ଟାକି ଲେବର କାର୍ଡ଼ ଗୋଟେ ଗୋଟେ ଆବେଦନ କରିପାରିବେ। ପହେଲା ତ ଦେଖୁନ୍, ଆପଣକେ ଶିକ୍ଷା ସହାୟତା ମିଲୁଛେ ଆଜ୍ଞା, ଯେନ୍ଟାକି 2000 ଟଙ୍କାରୁ 40,000 ଟଙ୍କା ପତେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ତରଫରୁ ଆପଣକେ ଦିଆଯାଉଛେ। ଆପଣଙ୍କ ପିଲା ଛୁଆ ଯଦି ପାଠ ସାଠ ପଢ଼ଉଛନ୍, 2000 ଟଙ୍କାରୁ 40,000 ଟଙ୍କା ପାଇବେ ଆଜ୍ଞା। ଲେବର କାର୍ଡ଼ର ଯେତ୍କି ସ୍କିମ୍ ଅଛେ, ପ୍ରତ୍ୟେକ ଭିଡ଼ିଓ ମୁଇଁ ଗୋଟେ ଗୋଟେ ଆପଣଙ୍କୁ ଅପଲୋଡ଼ କରିଦେମି, ଆରାମସେ ଘରେ ବସିକି ସବୁ ଶିଖିବେ। ପହିଲା ଆଜି ଦିନେ ଟିକେ ମୁଇଁ କମେଡ଼ି କରି କରି ଆପଣଙ୍କୁ ନଉଛେ, ଯେନ୍ଟା ଆପଣଙ୍କୁ ଟିକେ ଅଳପ ଅଳପ ଚାଲ ଚଲେଇ ଦଉଛେ, ଯେନ୍ଟା ଆପଣ ସବୁ କିଛି ବୁଝବେ ବୋଲିକରି ଆଜ୍ଞା। ନିର୍ମାଣ କୁସୁମ ଯୋଜନା ଆଜ୍ଞା, ସରକାରୀ ଶିକ୍ଷାନୁଷ୍ଠାନ ITI ଯେନ୍ ପାଠ ସାଠ ପଢ଼ୁଛନ୍, ତାଙ୍କର ଲାଗି ବି ସରକାର ବ୍ୟବସ୍ଥା କରୁଛନ୍, ପଇସା କେତେ ନି କେତେ ମିଲୁଛେ। ତାପରେ ବିବାହ ସହାୟତା, ଆପଣ ଝି ଦୁଇଟା ଅଛେ, ଆପଣ ଝିଅ ବାହାଘର କରୁଛନ୍ ବୋଲେ ଆପଣଙ୍କୁ 50,000 ଟଙ୍କା ପତେ ଦିଆଯାଉଛେ ଆଜ୍ଞା। କେବଳ ଦୁଇଟା ଝିଅ ପତେ ହିଁ ଆପଣକେ 50,000 ପତେ ରାଜ୍ୟ ସରକାର ଦେବେ। ଆର୍ କେନ୍ତା ସୁବିଧା ଆର୍ କେନେ ପାଇବେ କେଁ? କେନ୍ତି ବି ନାଇଁ ପନ୍। ପ୍ରସ୍ତୁତିକାଳୀନ ସହାୟତା ଆଜ୍ଞା ଦେଖନ୍, ଯଦି ଆପଣମାନେ ନୂଆ ନୂଆ ବାହା ହେଇଛନ୍, ଲେବର କାର୍ଡ଼ ଯଦି ଆପଣ କନ୍ୟାର ନାଁରେ କରିଛନ୍ ବୋଲେ, ଆପଣ ସ୍ତ୍ରୀ ନାଁରେ କରିଛନ୍ ବୋଲେ, ଛୁଆଟେ ଜନ୍ମ ହେଲା ବୋଲେ ଆପଣକେ ଦୁଇଟା ସନ୍ତାନ ପତେ ଆପଣକେ 10,000 ଟଙ୍କା ଲେଖା ପାଇବେ, ମାନେ 20,000 ଟଙ୍କା ପାଇଗଲେ ନା ଗୁଲା ଗୁଲା। ତାପରେ ମୃତ୍ୟୁକାଳୀନ ସହାୟତା ଆଜ୍ଞା, ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ହେଲେ ଯେନ୍ଟାକି ଆପଣମାନଙ୍କୁ 3 ଲକ୍ଷ ଟଙ୍କା ମିଳିବା। ଯଦି ଲେବର କାର୍ଡ଼ ରଖିଛନ୍, ନର୍ମାଲ ଯଦି ମୃତ୍ୟୁବରଣ କରୁଛେ ଜଣେ ଲୋକ ବୋଲେ 3 ଲକ୍ଷ ଟଙ୍କା ରାଜ୍ୟ ସରକାର ଦେବେ ଆଜ୍ଞା। ଠିକ୍ ସେ ଭଳିଆ ଆପଣ ଯଦି ଏକକାଳୀନ ଯଦି ଦୁର୍ଘଟଣା ଜନିତ ଯଦି ମୃତ୍ୟୁବରଣ କରୁଛନ୍, 6 ଲକ୍ଷ ଟଙ୍କା ପତେ ଦିଆଯିବ ଆଜ୍ଞା, ଯାହା 18 ବର୍ଷ 60 ବର୍ଷ ପର୍ଯ୍ୟନ୍ତ ହେଇଥିବା କଥା, ସେନୁ ଅଧିକା ହେଲେ ନେଇ ମିଲେ ଆଜ୍ଞା। ଅନ୍ତଃକ୍ରିୟା ସହାୟତା 5000 ଟଙ୍କା ପ୍ରତ୍ୟେକ ପଞ୍ଜୀକୃତ ନିର୍ମାଣ ସହାୟତା ନେବେ 60 ବର୍ଷ ପର୍ଯ୍ୟନ୍ତ। ଯଦି 60 ବର୍ଷ ଭିତରେ ଆପଣ ଯଦି ମରିଯାଉଛନ୍, ଯେନ୍ଟାକି ଆପଣଙ୍କର 5000 ଟଙ୍କା ଲାଗି ଦଶା କରବା ଲାଗି ଯେ ଦିଆଯାଉଛି ଆଜ୍ଞା। ତାପରେ ଦୁର୍ଘଟଣା ଜନିତ ଅକ୍ଷମତା ସହାୟତା, ଯଦି ଆପଣମାନେ ବିଲ୍ଡିଂନୁ ପଡ଼ିକରି ଗୋଡ଼ ହାତ ଭାଙ୍ଗି ଯାଉଛେ କିମ୍ବା ନର୍ମାଲ ଯଦି ଆକ୍ସିଡେଣ୍ଟ ହଉଛନ୍ ବୋଲେ ସେ ଜାଗାନେ ଆପଣକେ କାଣା 1,50,000 ଟଙ୍କା ପତେ ରାଜ୍ୟ ସରକାର ଦଉଛନ୍। ଏତ୍କି ସୁବିଧା କେନେ ପାଇବେ କେଁ? ଲେବର କାର୍ଡ଼ ଥିଲେ ତ ପାଇବେ, ନାଇଁ ହେଲେ କେନ୍ତାର ପାଇବେ? ଆଶ୍ରୟ ଯୋଜନା ଆଜ୍ଞା, ସହରାଞ୍ଚଳବାସୀ ନିର୍ମାଣ ଶ୍ରମିକମାନଙ୍କ ନିମନ୍ତେ ମାସିକ ଆଶ୍ରୟସ୍ଥଳୀ ଯେନ୍ଟାକି ସୁବିଧା ଦଉଛନ୍। ଏତ୍କି ସୁବିଧା ଅଛେ, ତ ସେଥିଲାଗି ଆପଣମାନେ ଲେବର କାର୍ଡ଼ ଗୋଟେ ଗୋଟେ କରନ୍। ଆଉ ଯଦି କମେଣ୍ଟ କରବେ ବୋଇଲେ ଲେବର କାର୍ଡ଼ର ଭିଡ଼ିଓ ପକେଇଦେମି, ହାଟା ବି ଅଚିନ୍ତା ହେଇକରି ଦେଖିପାରବେ ଆଜ୍ଞା। ତ ଆଶା କରୁଛେଁ ଆପଣମାନେ ସବୁ ବୁଝିପାରୁଥିବେ। ହସି ଖେଲି କରି ଟିକେ କମେଣ୍ଟ ନାଇଁ ଜଣାବେ। ଆପଣ କେନ୍ ଗାଁରୁ ଦେଖୁଛନ୍, କେନ୍ ଜିଲ୍ଲାରୁ ଦେଖୁଛନ୍, ଟିକେ ଲେଖିଲେ ମକେ ବି ଟିକେ ଉସତ ଲାଗତା ବୋଲୁଛେଁ ଆଜ୍ଞା।